ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ବାସ୍, ଏଇ ଯେଉଁ ସିଜିନ୍ ଚେଞ୍ଜ ହେଉଛି ନା, ସେଇ ସକାଶେ ମୋ ଦେହଟା ବିଲକୁଲ ବି ଭଲ ନାହିଁ, ଯେଉଁଥିପାଇଁ କି ଆପଣମାନଙ୍କ ପାଇଁ ଏବେ ମୁଁ କିଛି ଦିନ ହେଲା ବ୍ଲଗ୍ ଆଉ ଆଣିପାରୁନି। ମୁଁ ବ୍ଲଗ୍ ସବୁ ରେକର୍ଡ଼ କରୁଛି, ବଟ୍ ଭଏସ୍ ଓଭର୍ କରିପାରୁନି। ତ ଚାଲନ୍ତୁ, ଆଜି ସୁନ୍ଦର ସା ଟିଫିନ୍ ଆପଣମାନଙ୍କୁ ମର୍ଣ୍ଣିଂର ବ୍ରେକଫାଷ୍ଟ ଦେଖେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ନଡ଼ିଆ। ନଡ଼ିଆ ଦେଖିକି କ'ଣ ଭାବୁଛନ୍ତି? ତ ଚାଲନ୍ତୁ, ନଡ଼ିଆର ଗୋଟେ ଚଟଣି ବନେଇବା ପିଠା ସହିତ ଖାଇବା ପାଇଁ। ତ ଏଇଠି ମୁଁ କିଛି ନଡ଼ିଆକୁ କାଟିକି ନେଇଯାଇଛି। ତାପରେ କିଛି ବୁଟ ଡାଲିକି ତାକୁ ମଧ୍ୟ ଟିକେ ତେଲରେ ହାଲକା ଲାଲ ହେବା ପାଇଁ ଭାଜିବା। ଆପଣ ଚାହିଁଲେ ମାନେ କଞ୍ଚା ବି କରିପାରିବେ, ବଟ୍ ଟିକେ ଭାଜିଦେଲେ ତା ଟେଷ୍ଟଟା ଟିକେ ଆଉ ଟିକେ ଭଲ ଲାଗେ। ତ ଏଇଠି ଦେଖି ନିଅନ୍ତୁ, ବୁଟ ଡାଲି, ଧନିଆ ପତ୍ର, କଞ୍ଚା ଲଙ୍କା, ଟିକେ ଅଦା, ବାସ୍ ଏତିକି ହିଁ ମାନେ ଆମର ଚଟଣି ପାଇଁ ଦରକାର। ଆଉ ଏଇ ଚଟଣିଟା ଆପଣ ଇଡ଼ଲି ଆଉ ମାନେ ଚକୁଳି ସହିତ ଖାଇବେ ନା, ବହୁତ ବଢ଼ିଆ ଲାଗେ। ତାପରେ ଏଇଠି ଦେଖି ନିଅନ୍ତୁ, ମୁଁ ଗ୍ରାଇଣ୍ଡ କରିବାକୁ ଏଥିରେ ପାଣି ବେଶୀ ୟୁଜ୍ କରେନି। ମୁଁ ବାସ୍ ଦହି ଟିକେ ନେଇଛି, କାହିଁକିନା ଚଟଣିଟା ଟିକେ ଖଟା ଲାଗିଲେ ସିନା ଖାଇବାକୁ ଭଲ ଲାଗିବ। ତ ଚାଲନ୍ତୁ, ଏସବୁ ଗ୍ରାଇଣ୍ଡ କରିନେବା। ତ ଏଇଠି ଚଟଣି ପାଇଁ ମାନେ ଫୁଟେଇବା ପାଇଁ ମୁଁ ତାକୁ ନେଇଯାଇଛି 2ରୁ 3ଟି ଶୁଖିଲା ଲଙ୍କା। ତେଲରେ ଶୁଖିଲା ଲଙ୍କାକୁ ଏମିତି ଗୋଟା ରଖିବେ, ତା ବାସ୍ନାଟା ବହୁତ ଭଲ ଆସିବ, ଲୁକ୍ଟା ମଧ୍ୟ ବହୁତ ଭଲ ଆସିବ। ତ ଏଇଠି ଦେଖିନିଅନ୍ତୁ, ମୁଁ କିଛି ସୋରିଷ ନେଇଯାଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଯାଇଛି। ଆପଣ ଚାହିଁଲେ ଏଠି ହେଙ୍ଗୁ ଟିକେ ଆଡ଼୍ କରିବେ ଆଉ ଯେଉଁ ତୀଖା ଲାଲ ଆମର ଟିକେ ଆଡ଼୍ କରିବେ, କାହିଁକିନା କଲର୍ ପାଇଁ, ବଟ୍ ମୋତେ ଏମିତି କିଛି ଭଲ ଲାଗେନି। ତାପରେ ଏଇ ଜର ଟିକେ ହେଙ୍ଗୁର ବାସ୍ନାଟା ଆହୁରି ଖରାପ ଲାଗୁଛି, ତ ସେଇ ସକାଶେ ମୁଁ ଆଡ଼୍ କରିନି। ତ ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ଚଟଣି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ୟା ପରେ ଆମେ ଆଡ଼୍ କରିନେବା ସେଇ ଯେଉଁ ବଘରାଟାକୁ। ପ୍ଲିଜ୍ ମୋ ଫେସ୍କୁ ଇଗ୍ନୋର କରିବେ, ସେଇଥିପାଇଁ ଏଇଠି ଇମୋଜିଟା ଲାଗିଛି, କାହିଁକିନା ମୋ ଫେସ୍ ପୁରା ଯାଇଛି ଜ୍ୱର ହେଇସାରିଲା ପରେ। ଏଇ ଯେଉଁ ଜ୍ୱର ଥଣ୍ଡା ଆଉ ମୁହଁରେ ସବୁ ପିମ୍ପଲ୍ସ ହେଇକି ପୁରା ମୋ ମୁହଁ ପୁରା କଚଡ଼ା ହେଇଯାଇଛି ଆଉ ପୁରା ମାନେ ଏମିତି ଖରାପ ଦେଖାଯାଉଛି ଯେ ମାନେ ଭାବି ବି ପାରିବେନି। ମୁଁ ବି ତାପରେ କାହିଁକି ନା ଜ୍ୱରକୁ ମୋତେ କିଛି ବି ଭଲ ଲାଗୁନି। ବାସ୍ ଖାଇବାକୁ ତ ହେବ ନା, ନ କଲେ କେମିତି କ'ଣ ଖାଇବ? ତ ବାଧ୍ୟ ହେଇକି ମୁଁ ଏମିତି କରୁଛି। ମାନେ ଆପଣମାନେ ବିଲିଭ୍ କରିବେନି, ମୁଁ ଏଇଆକୁ ହିଁ ଖାଇକି ହିଁ 2 ଦିନ କାଳ ପୁରା ରହିଲି, କାହିଁକିନା ମୋତେ ପାଟିକି ହିଁ କିଛି ଟେଷ୍ଟ ହିଁ ଲାଗୁନଥିଲା। ତ ଏଇଠି ଦେଖି ନିଅନ୍ତୁ, ଆମ ଚଟଣି ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଲାଗୁଛି କହିଲେ। ମୁଁ ବାସ୍ ଏହାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ବାସ୍ ୟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସେ ବଘରାଟା ପୁରା ଭଲ ଭାବରେ ମିଶିଯିବ ଆଉ ବଘରାର ସ୍ମେଲଟା ଚଟଣିରେ ପଳେଇ ଆସିବ। ତ ବାସ୍, ରେଡ଼ି ହେଇଗଲା ଆମର ବୁଟ ଡାଲି ନଡ଼ିଆ ଚଟଣି। ତ ଏଇଠି ଦେଖେଇ ନିଅନ୍ତୁ, ମୁଁ ମୋର ବ୍ୟାଟରକୁ ରାତିରୁ ବାଟିକି ପୁରା ମାନେ ଫ୍ରିଜରେ ରଖିଦେଇଥିଲି। ତ ଦେଖନ୍ତୁ, ସେ କେତେ ଫର୍ମିଂ ହେଇଯାଇଛି। ତ ଆପଣ ଚାହିଁଲେ ଏ ବ୍ୟାଟରରେ ଇଡ଼ଲି କରିପାରିବେ, ଚକୁଳି କରିପାରିବେ, ଆମର ଯେଉଁ ଉତ୍ତପମ ସେଗୁଡ଼ା ସବୁ ବି କରିହେବ। ତ ଚାଲନ୍ତୁ, ବ୍ୟାଟର ଏମିତି ମୋର ରେଡ଼ି ହେଇଗଲା। ବ୍ୟାଟର ପାଇଁ ମୁଁ ଏଠି ନେଇଯାଇଛି 2 ଗ୍ଲାସ୍ ଚାଉଳରେ 1 ଗ୍ଲାସ୍ ବିରି। ଏଇ ଭାଗ ମାପରେ କରନ୍ତୁ, ଦେଖିବେ ଆପଣଙ୍କ ଇଡ଼ଲି ଆଉ ଚକୁଳି ପୁରା ସଫ୍ଟ ହେବ। ତ ବାସ୍, ମୋର ଏଇଠି ଯେତିକି ଦରକାର ମୁଁ ଗୋଟେ ମାନେ ଆଉ ଗୋଟେ ବେଲାରେ କାଢ଼ିକି ନେଇ ଆସିଛି। ତ ଯେହେତୁ ମୁଁ ଚକୁଳି ବନେଇବି, ତ ଚକୁଳିରେ ଟିକେ ବ୍ୟାଟରଟା ଟିକେ ପତଳା ରହେ, ତେଣୁକରି ମୁଁ ଏଇ ବ୍ୟାଟରଟାକୁ ଆଉ ଟିକେ ପାଣି ଆଉ ଟିକେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରି ନେଇଯାଉଛି। ତ ଏଇଠି ଦେଖନ୍ତୁ, ତାୱାରେ ପୁରା ଭଲ ଭାବରେ ତେଲ ଗ୍ରୀସ୍ କରିଦେଇଛି, କାହିଁକିନା ଏଇଟା ହେଉଛି ଆମର ମାନେ ମୋର ହେଉଛି ଏଇଟା ରୁଟି ତାୱା। ତ ରୁଟି ତାୱାରେ ତ ଆପଣମାନେ ଜାଣିଛନ୍ତି, ଫାଷ୍ଟ ପିଠାଟି ଉଠେନି। ତାପରେ ଆମ ଘରେ ଅଛି ଫାଷ୍ଟ ପିଠା ଘରର ବଡ଼ମାନେ ଖାଆନ୍ତିନି। ତ ମୁଁ ତ ଆମ ଘରେ ମୋ ବାବା ମମିଙ୍କର ବଡ଼ ଝିଅ ଆଉ ମୋ ହଜବେଣ୍ଡ ବି ତାଙ୍କ ଘରେ ବଡ଼, ତେଣୁକରି ଫାଷ୍ଟ ପିଠାଟା ବାସ୍ ଏମିତି ଛୋଟଟେ କରି ନେଇଯାଇଛି। ତ ତାପରେ ଦେଖିବା ଚାଲନ୍ତୁ ବିନା ତେଲରେ ଏହା ପରେ ଏଇ ମାନେ ଚକୁଳିଟା ମାନେ ମୋ ତାୱାଟା ନା, ଫାଷ୍ଟ ଦୁଇ ଚାରିଟା ପିଠା ଟିକେ ତେଲ ଦେଇକି କରିଦେବେ, ତାପରେ ଆପଣଙ୍କୁ ୟା ଦେହରେ ଆଉ ତେଲ ମାରିବା ଦରକାର ନାହିଁ। ବାସ୍, ମୁଁ କିନ୍ତୁ ବେଳେବେଳେ ଟିକେ ମୋ ହଜବେଣ୍ଡକୁ ଟିକେ ସଫ୍ଟ ପିଠା ଦରକାର ନା, ତ ସେଇ ସକାଶେ ତେଲ ଦିଏ, ନହେଲେ ନାହିଁ ନା ପୁରା କ୍ରିସ୍ପି କ୍ରିସ୍ପି ହେବ, ପୁରା ପତଳା ପତଳା ଦେଖିବେ। କାହିଁକିନା ମୋତେ ମୋଟା ପିଠା କରିବା ବିଲକୁଲ ଭଲ ଲାଗେନି। ମୁଁ ପୁରା ପତଳା ପତଳା, ପୁରା ଦୋସା ଟାଇପ୍ର ହିଁ ପିଠା କରେ। ଏଇଠି ଦେଖି ନିଅନ୍ତୁ, ମୋ ପିଠା ହେଇଗଲା ରେଡ଼ି। ବାସ୍, ଟିକେ ଅଳ୍ପ ଟିକେ ଟିକେ ତେଲ ମାରିଦେବେ, ହେଇଯିବ। ତ ଦେଖନ୍ତୁ କେତେ ପତଳା ପତଳା।
ବାସ୍ ତେଲ ଟିକେ ଖାଲି ଦିଏ, କାହିଁକିନା ହଜବେଣ୍ଡକୁ ଟିକେ ମାନେ ନରମ ନରମ ଦରକାର ନା, ତ ପତଳା ଦରକାର ପ୍ଲସ୍ ନରମ ଥିବା ଦରକାର। କିନ୍ତୁ ମୋତେ କୁଡ଼ୁମୁଡ଼ ହେଉଥିବ ନା, ପୁରା କ୍ରିସ୍ପି ଥିବ, ସେଇଟା ଖାଇବାକୁ ବହୁତ ଭଲ ଲାଗେ। ତ ଏମିତି ମୁଁ ଗୋଲ ଗୋଲ ପିଠା ବନେଇ ନିଏ। ଏଇ ଚକୁଳି ପିଠା ତ ବହୁତ ସାରା ଷ୍ଟୋରି ଅଛି, କହିଲେ ଆପଣମାନେ ହସି ହସିକା ଗଡ଼ିବେ। ଯେତେବେଳେ ନା ମୁଁ ବାହା ହେଇକି ଆସିଥିଲି, ମୋତେ ଚକୁଳି ପିଠା ବିଲକୁଲ ବି ଆସୁନଥିଲା। ତ ମାନେ ଆସୁନଥିଲା ମାନେ ମୁଁ ତାୱାରେ ତ ପକାଇଦେବି, ତାପରେ ଉଠିବା ପରିସ୍ଥିତି ଆଉ ମୋ ହାତରେ ନଥାଏ। ମାନେ ଭାରି କଷ୍ଟ। ମାନେ ମୋତେ ଚକୁଳି ହେବ ଯେଉଁଦିନ, ସେତେବେଳେ ମୋ ଶାଶୁ ଘରେ ବହୁତ ସବୁବେଳେ ଚକୁଳି ହୁଏ। ମାନେ ଗୁରୁ ଶୁକ୍ର ହେବ ମାନେ ତ କମ୍ପଲସରି ଚକୁଳି ହେବ। ତ ମାନେ ମୋତେ ଚକୁଳି ନାଁ ଶୁଣିଲେ ନା ଭାରି ଡର ଲାଗେ। ମୁଁ ସେଇ ସକାଶେ ମୋତେ ଚକୁଳି ଭଲ ଲାଗେନି, ମୋତେ ଇଟିଲି ଖାଇବାକୁ ଭଲ ଲାଗେ। କିନ୍ତୁ ଏବେ ଦେଖନ୍ତୁ ସମୟ ଆସିକି କେମିତି ହେଇଗଲାଣି, ମାନେ ମୋତେ କେହି ବତେଇବାକୁ ପଡ଼ୁନି। ଭାଗ ମାପ ମୁଁ ମୋର ଠିକ୍ଠାକ୍ରେ କରି ଜାଣି ସାରିଲିଣି। କେମିତି ମାନେ ସଂସାରର ନୌକାକୁ ଚଲେଇବାକୁ ପଡ଼େ, ସେଇଟା ମୁଁ ଶିଖି ସାରିଲିଣି। ତ ଚାଲନ୍ତୁ, ଆମର ବ୍ରେକଫାଷ୍ଟ ଥାଳି ରେଡ଼ି ହେଇଗଲା, ଚକୁଳି ଆଉ ଚଟଣି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏଇଥିରେ ମୁଁ ମୋ ଇନଷ୍ଟା ଲିଙ୍କ୍ ଦେଇଦେଉଛି, ଆପଣମାନେ ଚାହିଁଲେ ମୋତେ ଇନଷ୍ଟାରେ ଯାଇକି ଫଲୋ କରିପାରିବେ। ରହିଲି, ବାଏ, ଲଭ୍ you.